ଯେଉଁ ବାପା ମା ଆଶା କରିଥିଲେ ପୁଅଟିଏ ହେଲେ ଆମର ବୃଦ୍ଧ ସମୟରେ ଆଶା ବାଡ଼ି ହେବ, ସେ ପୁଅ ଜନ୍ମଗ୍ରହଣ କରିବା ଦିନରୁ ଆଜକୁ 18 ବର୍ଷ ହେବ ବାପା ମାଙ୍କ ବୋଝ ଉପରେ ଲଳିତା ବେଡ଼ା ହୋଇ ଚାଲିଛି। ଆଖିରେ ଆଖିଏ ଲୁହ ଧରି କାନ୍ଦି କାନ୍ଦି ବଖାଣୁଛନ୍ତି ଅକ୍ଷୟର ମା ପ୍ରତିମା ଦାସ। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଧୁମାଳ ପଞ୍ଚାୟତର ଗଡ଼ ନିପାଣିଆ ସାହିର ଝରି ଦାସ ଓ ପ୍ରତିମା ଦାସର ଏକମାତ୍ର ପୁଅ ଅକ୍ଷୟ ଦାସର ଦୁଃଖ ଭରା କରୁଣ କାହାଣୀ। ଜନ୍ମରୁ ଆଖିକୁ ଦେଖାଯାଉନାହିଁ। ପରିବାର କହିଲେ ବାପା ମା, ଦୁଇ ଭଉଣୀ ସହ ଏକମାତ୍ର ପୁଅ ଅକ୍ଷୟ। ଆଜକୁ 18 ବର୍ଷ ହୋଇଗଲା, ବାପା ମାଙ୍କ ଉପରେ ବୋଝ ହୋଇ ରହିଛି ଅକ୍ଷୟ। ଘର କହିଲେ ଚାଳ ଘର ବଖରେ ରାତ୍ରିରେ ଚନ୍ଦ୍ର ତ ଦିନରେ ସୂର୍ଯ୍ୟ ଦେଖିବାକୁ ମିଳେ। ଜମି ଜମା କଥା ନ କହିବା ଭଲ। ଦିନେ ମଜୁରୀ ଗଲେ ଘରେ ଚୁଲି ଜଳେ, ମଜୁରୀ ନ ପାଇଲେ ପାଣି ପିଇ ଶୋଇଯାଆନ୍ତି ପରିବାର ଲୋକେ। ଏପରି ଦୁଃଖଭରା କଥା କୁହନ୍ତି ଅକ୍ଷୟର ମା ଓ ଗ୍ରାମବାସୀ।
ଧୁମାଳ ଛୋଟବେଳୁ ଅନ୍ଧ। ମୁଁ ଚାହୁଁଛି ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ଭଲ ଡାକ୍ତରଖାନାରେ ମୋତେ ଟିକେ ଦେଖାନ୍ତୁ। ଘର ନାହିଁ, ଦୁଆର ନାହିଁ, ଜମି ନାହିଁ, ବାଡ଼ି ନାହିଁ, ମୂଲ ଲାଗିଲେ ଖାଇବି। ପୁଅକୁ ପଇସା ପତ୍ର ହେଇପାରୁନି, ପୁଅକୁ ଭଲ ଡାକ୍ତର ନେଇ ଦେଖେଇ ପାରୁନି। ଛୋଟବେଳୁ ଦେଖେଇ ପାଇଲିନି, ପଇସା ପତ୍ର ହେଇପାରିଲାନି ବୋଲି ଆଜି ଯାହା ହେଲା 18 ବର୍ଷ ପୁରିଲାଣି, ତାକୁ ଦେଖେଇ ପାଇଲିନି କି କାହାକୁ ଗାଁରେ ଚିହ୍ନି ପାରୁନି। ଆଠି ମାଡ଼ ହେଇଯାଉଛି, ତାଠି ମାଡ଼ ହେଇଯାଉଛି, ଆଉ ମୁଁ ଧୈର୍ଯ୍ୟ ଧରିପାରୁନି। ସଦାବେଳେ ପୁଅ ଚିନ୍ତା କରି କରି ଏଇଭଳି କେମିତି ମୋ ପୁଅଟି ଭଲ ହବ, ମୁଁ ସେଇ ଗୁହାରି କରୁଛି ସରକାର ତରଫରୁ ଭଲ ଡାକ୍ତର ନେଇ ମୋତେ ଟିକେ ମୋ ପୁଅକୁ ଟିକେ ଦେଖାନ୍ତୁ। ମୋର ଆଉ କିଛି ନୁହେଁ।
ସରକାରଙ୍କ ପାଖରେ ଏତିକି ନିବେଦନ ମୁଁ ଗ୍ରାମବାସୀ ହିସାବରେ କହୁଛି ଯେ ସରକାରଙ୍କ ଠାରୁ କିଛି ଯଦି ସାହାଯ୍ୟ ମିଳନ୍ତା ବା ଟିଭି ମାଧ୍ୟମରେ, ଆପଣଙ୍କ ଟିଭି ମାଧ୍ୟମରେ ଯଦି ଯେକୌଣସି ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ଯଦି କିଛି ସାହାଯ୍ୟ କରନ୍ତେ, ପିଲାଟା ମେଡ଼ିକାଲ ଫେଡ଼ିକାଲ ଯାଇକି ଆଖି ଟିକେ ଇଏ ହେଇପାରନ୍ତା, ଦେଖିପାରନ୍ତା ସିଏ। ଆଉ ବାପା ତାଙ୍କର ଦିନ ମଜୁରିଆ।
ପୁଅର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ଉଭୟ ବାପା ଓ ମା। ଯେଉଁ ପୁଅ ପାଇଁ ଲକ୍ଷେ ଦେବତା ପୂଜା କରି ପାଇଥିଲେ, ସେ ଆଜି ବୋଝ ଉପରେ ଲଳିତା ବିଡ଼ା। ସରକାରଙ୍କ ଯୋଜନାରେ ରାସନ କାର୍ଡରେ ଚାଉଳ ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ ପରି। ଘର ନାହିଁ, ଜମି ନାହିଁ, କୋଭିଡ ସମୟରେ ମଜୁରୀ ମଧ୍ୟ ନାହିଁ, କିପରି ପୋଷିବେ ପରିବାର? ଏ ଚିନ୍ତାରେ ବାପା ଝରି ଦାସ ଦିନରେ ସୂର୍ଯ୍ୟ ଦେଖାଯାଉଥିବା ଘରେ ଶୋଇ ରହିଛନ୍ତି। ଉଜାଲା ଯୋଜନା ଏଠି ଫେଲ୍, ମିଳିନାହିଁ ଗ୍ୟାସ୍, ଦୁଃଖରେ ଭାଙ୍ଗି ପଡୁଛନ୍ତି। ଗାଁର ବୃଦ୍ଧ ବ୍ୟକ୍ତି ଦୁଃଖଭରା କଣ୍ଠରେ କୁହନ୍ତି, ସରକାର ଆମ ପାଇଁ ନାହାନ୍ତି। ପରେ ଗୋପ ବିଡିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ଆମଠାରୁ ସମସ୍ତ କଥା ଶୁଣିବା ପରେ ତୁରନ୍ତ ଘର ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଦେବା ସହ ଅକ୍ଷୟ ଦାସ ଆଖିର ଚିକିତ୍ସା ପାଇଁ ଡାକ୍ତରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦୀପ୍ତି ଦାସ ମିନି। ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ, ଆମେ ଯେଉଁ ଅକ୍ଷୟ ଦାସ ଅଛନ୍ତି, ସନ ଅଫ୍ ଝରି ଦାସ, ଧୁମାଳ ପଞ୍ଚାୟତର, ତାଙ୍କର ଆର୍ଥିକ ଅବସ୍ଥା ବହୁତ ସ୍ୱଚ୍ଛଳ, ତାଙ୍କର ଘରର ଅବସ୍ଥା ବି ଭଲ ନାହିଁ। ଆପଣମାନଙ୍କ ଠାରୁ ଆମେ ଯାହା ସୂଚନା ପାଇଲୁ, କିନ୍ତୁ ଆମେ ତାଙ୍କୁ ଯାହା ଆମର ଅଛି, ଆମେ ତାଙ୍କୁ ଡିସେବଲ୍ ପେନସନ୍ ମଧ୍ୟ ସେ ପ୍ରଶାସନ ତରଫରୁ ପାଉଛନ୍ତି ଏବଂ ଆମେ ତାଙ୍କୁ ରାସନ ବି ଯୋଗାଇ ଦିଆଯାଉଛୁ। ଯାହା ଅଭିଯୋଗ ରହିଛି ଯେ ତାଙ୍କର ଗୋଟେ ଭଲ ପକ୍କା ଘରଟେ ନାହିଁ, ଆମେ ଏବଂ ନିଶ୍ଚିତ ଭାବରେ ଆମେ ଏଟାକୁ ଆପଣମାନଙ୍କୁ ଏନସିଓର କରୁଛି, ଯେତେବେଳେ ଆମେ ବି ରୁରାଲ ହାଉସିଂ ସ୍କିମ୍ରେ ଆମର ଘର ଡିଷ୍ଟ୍ରିବ୍ୟୁସନ୍ ହେବ, ଆମେ ନିହାତି, ଯେହେତୁ ସେ ଯୋଗ୍ୟ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ଆମେ ତାଙ୍କୁ ନିହାତି ଭାବରେ ଇନକ୍ଲୁଡ୍ କରେଇବୁ। ଆଉ ତାଙ୍କର ଯାହା ଚିକିତ୍ସା ବାବଦରେ ଯେଉଁ କିଛି ଅଛି, ତାକୁ ଆପଣଙ୍କ ମାଧ୍ୟମରେ ପ୍ଲସ୍ ଆମେ ବି ଚେଷ୍ଟା କରିବୁ ତାଙ୍କୁ କେମିତି ସହଯୋଗ କରିପାରିବୁ। ହଁ, କିଛି ଆବଶ୍ୟକତା କାଗଜପତ୍ର ରହିଛି, ଆମେ ସେଗୁଡ଼ାକ ଆନୁଷଙ୍ଗିକ ସେସବୁ ପୂରଣ କରି ଆମେ ନିଶ୍ଚିତ ଭାବରେ ତାଙ୍କୁ ଆର୍ଥିକ ସାହାଯ୍ୟ କିଛି ଯୋଗାଇ ଦେବୁ। ଧନ୍ୟବାଦ।
ସରକାରଙ୍କ ଯୋଜନା ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ହେଲେ ସବୁ ଯୋଜନା କେବଳ ବଡ଼ ବଡ଼ିଆମାନଙ୍କ ପାଇଁ, ଯାହା ଅକ୍ଷୟ ଦାସ ପରିବାରକୁ ଦେଖିଲେ ଜଣାଯାଏ। ଏ ସମୟରେ ଗୋପ ବିଡିଓ ଦେଇଥିବା ପ୍ରତିଶ୍ରୁତି କ'ଣ ସତରେ ପୂରଣ କରିବେ? ଅକ୍ଷୟ କ'ଣ ସତରେ ଦୁନିଆ ଦେଖିବ ନା ବିଡିଓଙ୍କ ପ୍ରତିଶ୍ରୁତି ଅକ୍ଷୟ ପାଇଁ ସ୍ୱପ୍ନ ହୋଇ ରହିଯିବ, ତାହା କେବଳ ସମୟ କହିବ। ଗୋପରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।